ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ଇଟାଲୀରୁ ଫେରିଥିବା ଯୁବକଙ୍କ ରିପୋର୍ଟ ପଜିଟିଭ। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ସମ୍ପୃକ୍ତ ଯୁବକଙ୍କ ଚିକିତ୍ସା, ସ୍ପଷ୍ଟ କଲେ ରାଜ୍ୟ ସରକାର। କରୋନା ଭାଇରସ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ପ୍ରଥମରୁ ନବମ ଏବଂ ଏକାଦଶ ପରୀକ୍ଷା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ଶିକ୍ଷକ ଆସିବେନି ସ୍କୁଲ, ଫୋନରେ ଯୋଗାଯୋଗ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜାରି ରହିବ। କରୋନାକୁ ନେଇ ରାଜ୍ୟବ୍ୟାପୀ କଟକଣା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସପିଂ ମଲ୍ ବନ୍ଦ। ପୁରୀକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରୋକ। ଯାଜପୁର, ଗଞ୍ଜାମ, ରାୟଗଡ଼ାରେ 144 ଧାରା ଜାରି। କରୋନା ସମ୍ପର୍କିତ ଖବର ପ୍ରସାରଣ ନେଇ କୋଭିଡ-19 ମୁଖପାତ୍ରଙ୍କ ଅପିଲ। ଗଣମାଧ୍ୟମକୁ ଦାୟିତ୍ୱବାନ ହେବାକୁ ପରାମର୍ଶ। ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କ ପରିଚୟ ଗୋପନ ରଖିବାକୁ ନିର୍ଦ୍ଦେଶ। ସଜାଗ ଓ ସଚେତନତା ଉପରେ ଗୁରୁତ୍ୱାରୋପ।